ଆତ୍ମବିଶ୍ୱାସ ଆଉ ଆଦିବାସୀଙ୍କ ପରମ୍ପରା ମୋହନଗିରି ଅଞ୍ଚଳର ପ୍ରତ୍ୟକ୍ଷ ଦେବୀ ମା ଡୋକରୀ ବୁଢ଼ୀଙ୍କ ଦଶହରା। ମାକୁ ଡାକିଦେଲେ ଓ କରନ୍ତି ବୋଲି ଦୂର ଦୂରାନ୍ତରୁ ଧାଇଁ ଶ୍ରଦ୍ଧାଳୁ ଛୁଟି ଆସନ୍ତି। ଆସ୍ଥା, ବିଶ୍ୱାସ ଆଉ ପରମ୍ପରାର ପର୍ବ। ମୋହନଗିରି ମା ଡୋକରୀ ଦେବୀଙ୍କ ଶକ୍ତିପୀଠରେ ଚାଲିଛି ଆଦିବାସୀ ପରମ୍ପରାରେ ଉପାସନା। ରକ୍ତରଞ୍ଜିତ ଦେବୀ ପୀଠ ମୋହନଗିରିର ପାହାଡ଼ ଶିଖରରେ ଦେବୀଙ୍କ ଦର୍ଶନ ପାଇଁ ଦୂର ଦୂରାନ୍ତରୁ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼। କୁମାର ପୂର୍ଣ୍ଣିମାରେ ଅଞ୍ଚଳର ଇଷ୍ଟଦେବୀ ଡୋକରୀଙ୍କର ଦଶହରା। ବହୁ ପୁରାତନ ପ୍ରତ୍ୟକ୍ଷ ଶକ୍ତିପୀଠ। ନାଗବଂଶୀୟ ରାଜା ପ୍ରଥମେ ଏହି ମୋହନଗିରିଠାରେ ଡୋକରୀ ଦେବୀଙ୍କୁ ସ୍ଥାପନ କରି ପୂଜା ଅର୍ଚ୍ଚନା ଆରମ୍ଭ କରିଥିଲେ। ମୋହନଗିରି ଗାଁର ପାହାଡ଼ ଶିଖରରେ ଦେବୀଙ୍କ ସର୍ବପୁରାତନ ଆସ୍ଥାନ ରହିଛି। ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନେ ମନସ୍କାମନା ପୂରଣ ପାଇଁ ଦେବୀଙ୍କ ପାଖରେ ଶରଣାର୍ଥୀ ହୋଇ ମାନସିକ କରିଥାନ୍ତି। ମନସ୍କାମନା ପୂର୍ଣ୍ଣ ହେଲେ ଏହି ଯାତ୍ରା ସମୟରେ ଶହ ଶହ ଭକ୍ତ ମାନସିକଧାରୀ ଆସି ବଳି ପୂଜା ପଡ଼ିଥାଏ। ବୋଦା, ପାରା, କୁକୁଡ଼ା ବଳି ଦେଇ ପୂଜାର୍ଚ୍ଚନା ହୋଇଥିଲା। 2 ଦିନ ଧରି ପୂଜାର୍ଚ୍ଚନା କରି ମାନସିକଧାରୀଙ୍କ ବଳି ପୂଜା କରାଯାଇଥିଲା। ମାଙ୍କ ନୃତ୍ୟ ପୂଜାବିଧିରେ ପୂର୍ବପୁରୁଷାନୁକ୍ରମେ ଏହି ମୋହନଗିରିବାସୀ ମହୁରୀ, ନିଶାନ ବାଦ୍ୟରେ ମାଙ୍କର ବାଜା ବଜାଇ ଦେବୀଙ୍କୁ ଖୁସି କରାଇଥାନ୍ତି। ଆସ୍ଥା, ବିଶ୍ୱାସ ଆଉ ପରମ୍ପରା ମଧ୍ୟରେ ଆଦିବାସୀ ପରମ୍ପରାରେ ମା ଡୋକରୀଙ୍କର ପୂଜାର୍ଚ୍ଚନା ଚାଲିଛି। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଚલો।
ତ ସାର୍, ଆଜି ଯେନ୍ ଡୋକରୀ ଯାତ୍ରା ହେଉଛି, ଡୋକରୀ ଯାତ୍ରାର କାଣା ଇତିହାସ ରହିଛି ଆଉ କେବେ ଏଇଟା ସବୁ ହେଉଛି ଡୋକରୀ ଯାତ୍ରା?
ଏଟା ଦେଖୁନ୍, ଆମର କର୍ଲାପାଟ ଜମିଦାରୀ ଅଣ୍ଡରରେ ଆସୁଥିଲେ ମୋହନଗିରି ଗ୍ରାମ, ଯେଟା ଏବେ ନାକରୁଣ୍ଡି ପଞ୍ଚାୟତରେ ଅଛି, ଥମରାପୁର ବ୍ଲକ। ଏ ଗାଁ ବହୁତ ପ୍ରାଚୀନ ଗାଁଟା। ଏଇଟା କମ୍ ସେ କମ୍ ନାଇଁ ହେଲେ ବି ଆପଣଙ୍କର 400 ବରଷ ଉର୍ଦ୍ଧ୍ୱ ହେବ ଏଇ ଡୁକ୍ରି ଠାକୁରାଣୀ ପୀଠ। ଆମର କୁମାର ପୂର୍ଣ୍ଣିମା ଦିନ ଏଠି ପୂଜା ହୁଏ, ଯେଟାକି ଆପଣ ଦେଖନ୍ତୁ, ରାୟଗଡ଼ା, କଲ୍ୟାଣସିଂହପୁର ଏରିଆରୁ ବି ଲୋକ ଭକ୍ତ ଆଉ ଶ୍ରଦ୍ଧାଳୁମାନେ ଆସନ୍। ଆଉ କର୍ଲାପାଟ ଡୁକ୍ରି ଦେବୀ ଯେନ୍ ଅଛନ୍, ସିଂହାସନଟା ସେ ଇନୁ ଏକା ଯାଇଥିଲେ। ମନଗିରିଟା ତାଠୁ ବି ପ୍ରାଚୀନ। ତ ଏଠି ଆମର ଯେନ୍ ପୂଜା ଚାଲି ଆସିଛେ, ଏଇଟା ଆମର ରାଜବଂଶ ପ୍ରଥାରେ ଚାଲସି। ଏଇଟା ଶକ୍ତିପୀଠ। ଫାଷ୍ଟ ଯେନ୍ଟା ବଳି ପ୍ରଥା ଆପଣ ଦେଖୁଥିବେ, ଛତର ଯାତ୍ରା ବି ଏତ୍କି ହେଲା, ଇନେ ବି ସେ ବଳି ପ୍ରଥା ଅଛେ। ଆମର ଫାଷ୍ଟ ବଳିଟା ପଡ଼ିଲେ ତାପରେ ଭୋଗ ଲଗା ହବ ଆରୁ ଚାଲବ ଏଠି। ଆଉ ତନ୍ତ୍ର ମନ୍ତ୍ର ବିଦ୍ୟାରେ ପୂଜା ହୁଏ। ଆଉ ଟୋଟାଲି ଏଇଟା ଆମର ଆଦିବାସୀ ପ୍ରଣାଳୀରେ ହିଁ ପୂଜା ପାଠ ଚାଲେ। ଆଉ ଏଇଟା ଗୋଟେ ଏମିତି ମନ୍ଦିର ଯେନେକି ସମସ୍ତେ, ଜାତି ପାତି କିଛି ନାହିଁ, ସମସ୍ତେ ଗର୍ଭଗୃହ ଭିତରେ ପଶିକରି ବି ମାଆଙ୍କୁ ଛୁଇଁକରି ପୂଜା କରନ୍ତି। ଏଠି ଆଉ କିଛି ଇଏ ନାହିଁ। ଆଉ ଏଠି ସେ ହିସାବରେ upper caste, lower caste system ନାହିଁ ନା। ତ ଭଲ ଲାଗେ, ଆପଣମାନେ ଦେଖୁନ୍।
ଏ ଯୋଉ ମାଆଙ୍କର ଉପରେ ଭକ୍ତମାନଙ୍କର ଆସ୍ଥା ବିଶ୍ୱାସ ଅଛି ବୋଲିକିନା ସେ ମନସ୍କାମନା ପୂର୍ଣ୍ଣ ହେଉଛି ବୋଲିକିନା ବଳି ଦଉଛନ୍ତି ନା କାଣା?
ହଁ, ଏଇଟା ତ ଆମର ସନାତନ ଧର୍ମରେ ଆଗରୁ ଅଛେ ବଳି ପ୍ରଥା। ସେଟା ମାଙ୍କୁ ଗୋଟେ ଭେଟ ଦେବା ପାଇଁ ନିଜର ଆଗ ତ ଯେନ୍ ଚାଲୁଥିଲା ମଣିଷ ବଳି ଜେନାରେ ଦିଆଯାଉଥିଲା, ତ ସେଟାକୁ ଏବେ ରିପ୍ଲେସ୍ କରିକିରି ପଛେ ପଛେ ଆମର ମଇଁଷି ହେଲା, ବୋଦା ହେଲା, ଏସବୁ ଜିନିଷ, ପାରା, କୁକୁଡ଼ା, ତାକୁ ରିପ୍ଲେସମେଣ୍ଟ କରିଛନ୍ତି। ତ ଗୋଟେ ବିଶ୍ୱାସ ଅଛି କି ମା ମାଟିକୁ ଯଦି ଆମେ ରକ୍ତ ଟିକେ ଦେବା, ସେ ଶାନ୍ତି ହେବ। ଏଇଟା ହେଲା ପ୍ରାଚୀନ ବିଶ୍ୱାସ। ଏ ବହୁତ କଣ୍ଟ୍ରୋଭର୍ସିଆଲ ଜିନିଷ ବି, ଅଧା ଲୋକ ମାନନ୍, ଅଧା ଲୋକ ମାନନ୍ ନାହିଁ। ବଟ୍ ଯାହାର ଯେତିକି ଭକ୍ତି ଅଛେ, ସେ ହିସାବରେ ମନସ୍କାମନା ପୁରା ହେଲେ ଏଠି ଆସିକି ଦେବା। ଆଉ ଏଇଟା ପ୍ରତ୍ୟକ୍ଷ ଦେବୀ, ଯାହା ବି ମନସ୍କାମନା ପୂରଣ ଆମେ ଆମ ନିଜର ବି ସାଙ୍ଗରେ ହେଇଛି। ଆଉ ଲୋକର ବିଶ୍ୱାସ ଅଛି, ବହୁତ ଦୂର ଦୂରରୁ ବି ଆସନ୍ତି ଲୋକ।
ठीक, thank you.
तो आज आप आए हैं वो डोकरी माँ के मंदिर दर्शन के लिए। क्या है डोकरी माँ का ऊपर जो आस्था विश्वास क्या है?
ये मोहनगिरी शक्तिपीठ है। यहाँ पे लोग कुमार पूर्णिमा के दिन मतलब पूजा करने आते हैं और यहाँ पे मानसिक करने भी लोग बहुत आते हैं और बोलते हैं कि यहाँ पे जो भी मानसिक करते हैं, यहाँ पे पूरा होता है और बहुत भीड़ होते हैं। मैं तो पहली बार आई हूँ और मुझे तो अच्छा लग रहा है इतना भीड़ देख के। इतना मानते हैं यहाँ पे लोग और भगवान।
तो आप आए थे दर्शन के लिए, कैसे लग रहा है मैम?
मुझे बहुत अच्छा लगा और यहाँ के लोग इतना मानते हैं, मुझे वो भी बहुत अच्छा लगा देख के।
तो माँ के ऊपर आपका विश्वास क्या है मैम ऐसे?
मैं तो माँ डुकरी को आगे से मानती हूँ और मैं तालगुड़ डुकरी माँ पूजा में देखी हूँ, जानती हूँ और यहाँ पे पहली बार आई हूँ तो मुझे और अच्छा लग रहा है और यहाँ का लोगों का भक्ति देख के भी बहुत अच्छा लग रहा है।
ଠିକ୍, thank you. ତୁମର ନାଁ କାଣା?
ମୋ ନାଁ ବିଘ୍ନେଶ୍ୱର ପୂଜାରୀ।
ଆଚ୍ଛା, ଆପଣ ମା ଡୋକରୀଙ୍କର ପୂଜା କରୁଛନ୍?
ମୁଁ ବାହୁକ ଅଛି।
ଆଜ୍ଞା। ତ ଆଜି ଯେନ୍ ମାଙ୍କର ପୂଜା ହଉଛେ, କାଣା ଆସ୍ଥା ବିଶ୍ୱାସ ରହିଛେ ଆର୍ କାଣା ଐତିହାସିକ ପରମ୍ପରା ସବୁ ରହିଛେ ବାବା?
ଏନେ ତ ମାଙ୍କର ପରମ୍ପରା ତ ପ୍ରତ୍ୟେକ ବର୍ଷ କୁମାର ପୂର୍ଣ୍ଣିମା ଦିନ ଏଇଟା ପାଳନ ହୁଏ। ଏଇଟା ବହୁତ ପୁରୁଣା ପୀଠ। ଏଇଟା ହେଉଛି ବ୍ରିଟିଶ ଶାସନ ପରେ ପରେ ଆମର ରାଜା ଯେତିକି ବେଲକେ ଲୁକି ଆସିକରି ଏନେ ସ୍ଥାପନା କରିଛନ୍। ଏଇଟା ହେଲା ମା ଡୁକରି ପୀଠ। ଏଠି ବହୁତ ଏବେ ତ ଆଗେ ହେଉଛି ଟିକେ କମ୍ ହେଉଥିଲେ, ଏବେ ବହୁତ ବିଖ୍ୟାତ ହେବା ପରେ ଲୋକ ଜଣାଶୁଣା ହେଲେ ହଜାର ହଜାର ଭକ୍ତ ଆସୁଛନ୍। ଛେଲି, କୁକୁଡ଼ା, ପାରା, ତାପରେ ପୋଡ଼ ବଲି ବି ମଧ୍ୟ ହେଉଛି। ନଡ଼ିଆର ତା ହିସାବ ନାହିଁ। ବହୁତ ଲୋକ ଆସୁଛନ୍ତି, ବହୁତ ଦୁରିଆ ଦୁରିଆରୁ ଆସୁଛନ୍ତି।
ଆଜ୍ଞା, ଲୋକମାନେ ବଲି ଯେନ୍ ପକଉଛନ୍, କାଏଁଥିର୍ ଲାଗି ବଲି ପକଉଛନ୍? କାଣା ଆସ୍ଥା ରହିଛେ? କାଏଁଥିର୍ ଲାଗି ବି ମା ଡାକଲେ ଶୁନସନ୍ କି କାଣା?
ଏଟା ଯେନ୍ ବଲି ମାନେ ଦଉଛନ୍ ଆଜ୍ଞା, ମାନସିକ ଯେନ୍ଟା କରିଥିସନ୍, ଯାହା କୋର୍ଟ କଚେରୀ, ତାପରେ ଏମିତି କେନ୍ ପୁଅ ଝିଅ ବର ମାଗସନ୍, ତାପରେ ଏମିତି ଦୁଃଖ କଷ୍ଟ ଜଣେଇ କରି ମାନସିକ ପୂରଣ ହେଲେ ବଲି ଦଉଛନ୍।
ବାବା, ଆପଣଙ୍କର ନାଁ କାଣା?
ମୋ ନାଁ ଧୋବା ନାୟକ।
ଆଚ୍ଛା ବାବା, ଇଏ ଯେନ୍ ମାଙ୍କର ଆଜି ପୂଜା ହଉଛେ, ତାର ପରମ୍ପରା ଆର୍ ଇତିହାସ କାଣା ରହିଛେ ବାବା?
ହଁ, ଏଟାର କର୍ଲାପାଟ ରଜାଘରର ବହୁତ ପରମ୍ପରା, ଯୁଗ ଯୁଗ ଧରି ମାନେ ପୂଜା କରୁ। ରଜାଘର ଅଣ୍ଡରରେ ଅଛି ଦେବୀ। ଆଉ ତ ରଜାଘର ଅଣ୍ଡରରେ ଅଛି, କିନ୍ତୁ ଆମେ ଯେତିକିଟା ଆମ ବ୍ଲକର ଅଧାରୁ ଅଧା ବ୍ଲକର ପ୍ରାୟ ଏଠି ପୂଜା ପାଠ କରୁ, ମାନସିକ କରି କରି ପୂଜା କରୁଛୁ। ଆଉ ଏଣୁ ଯିଏ ମାନସିକ କରବା, ତାର ମାନେ ସେମାନେ ନିଶ୍ଚୟ ସମ୍ପୂର୍ଣ୍ଣ କରୁଛନ୍ତି।
ତ ବାବା, ଏଇଟା କେବେରୁ ଚାଲି ଆସିଛେ ପୂଜା ପାଠ ଆଉ କେନ୍ତା କାଣା ପୂଜା ହେସି?
ଆଜ୍ଞା?
କେବେନୁ ଚାଲି ଆସିଛି ପୂଜା ପାଠ?
ବହୁତ ପରମ୍ପରା ଆଗରୁ, ଆମେ ନାଇଁ ଜାଣୁ, ଆମର ଦାଦି ପୁରୁଷାରୁ ଏଇ ପୂଜାଟା ଚାଲିছে। ମା ଡୋକରୀ ମାଙ୍କର ମୋହନଗିରି ଚାଲିছে।
ଆଚ୍ଛା, ଏଇ ପୂଜାଟା
ଜଙ୍ଗଲ ଥିଲା, ଏବେ ଟିକେ ଲୋକଙ୍କର ଟିକେ ବେଶୀ ହେଲା ବୋଲି ଟିକେ ଲୋକଙ୍କ ଦୃଷ୍ଟି ହେଲା। ତାପରେ ବ୍ଲକ ପ୍ରଶାସନ ସରକାର ରହିକରି ରାସ୍ତାଘାଟ ଟିକେ ହେଇକି ଟେପ୍ ବନା ହେଇକି ମନ୍ଦିର ଟିକେ ଚାଲିଛି। ଆର୍ ବି ବଡ଼ ମନ୍ଦିର କରବା ଲାଗି ସରକାରକେ ଆପତ୍ତି।
ତ ଏଇଟା କୁମାର ପୂର୍ଣ୍ଣିମାରେ ପୂଜା ହଉଛି ଆପଣମାନଙ୍କର?
ହଁ ଆଜ୍ଞା, ଏଇଟା ସବୁ ମାନେ ବର୍ଷ ପୂର୍ଣ୍ଣିମା ଦିନ ଏକା।
ଠିକ୍। ଆଜି ଯେନ୍ ଡୋକରୀ ଦେବୀଙ୍କର ପୂଜା ହଉଛି, ଆପଣଙ୍କର ନାଁ କାଣା ଆଉ କାଣା ପରମ୍ପରା ସବୁ ରହିଛି ତ?
ମୋର୍ ନାଁ ହେଉଛି ଅଖିଳ ନାୟକ ଆଜ୍ଞା। ମୋର୍ ଘର ହେଉଛି ମୋହନଗିରି। ଇଏ ଆମର ରଜା ପୁରୁଷା ଦିନୁ ନି କାମ ତ ଚାଲିଛେ ଚାଲିଛେ, କରୁଛୁ ସାର୍ ଆରେ।
ଆଚ୍ଛା, ତ ଦେବୀର ଉପରେ କେନ୍ତା କରି ବିଶ୍ୱାସ ରହିଛେ? ଆପଣମାନେ କାଣା ପୂଜା କରସନ୍?
ଆମର ଦେବୀ ଉପରେ ବହୁତ ସମ୍ପର୍କ ବିଶ୍ୱାସ ଅଛି ଆଜ୍ଞା। ଆମେ ମା ଦେଖ ଆମକେ ଗୋଟେ ରକ୍ଷା କର, ବିପଦ ପଡ଼ିଛେ ବୋଲେ ମା ଆମକେ ଟିକେ ସାହାଯ୍ୟ କରୁଛନ୍। ସେତିକି ଗୋଟେ ଆମର ବିଶ୍ୱାସ ନା। ଆରି ଆମର ଦୁଃଖେ ସୁଖେ ଭଲେ ମନ୍ଦେ ମା ଟିକେ ଆମକେ ଆଖି ଦୃଷ୍ଟି ଦଉଛନ୍। ଆମର ପରିବାର ପିଲା ଟୁକେଲ ସେ ଜାଗାନେ ଆମେ ଅଛୁ। ଇ ଗାଁର ଲୋକ ଆମେ, ମନଗିରି ଲୋକ ଏକା। ଆମ ରଜା ପୁରୁଷା ଏମିତି କାମ କରତେ ଚାଲୁଛୁ ଆରି।
ତ ଏବେ ବଲି ମାନେ ବି ପଡୁଛି ଆପଣଙ୍କର?
ହଁ ଆଜ୍ଞା, ବଲି ବହୁତ ପଡୁଛି ସାର୍। ବହୁତ ବହୁତ ଦୂର ଲୋକମାନେ ଆଉଛନ୍। ବକା ଗୋଟରା 200-300 ଫୁଟ ବକା ଗୋଟରା ବି ପଡ଼୍ସି। ପଡ଼ା ଅରୁଆ କୁକୁଡ଼ା ମାନେ ବି ପଡ଼୍ସି।
କେନ୍ କେନ୍ ଆଡ଼ୁ ଲୋକ ଆସନ୍ ଏଇଟା?
ଏଇଟା କାଶୀପୁର ଆସିବେ ଆଜ୍ଞା, କୋରାପୁଟ, ସିଂହପୁର ଲୋକ ଆସିବେ, ଇ ବାଟେ ଆମର ରାମପୁର ଲୋକମାନେ ବି ଆସିବେ, ହଁ, ରାୟଗଡ଼ା ଲୋକମାନେ ବି ଆସିବେ, ଭାନିପାଟଣା ବାଟର ଲୋକମାନେ ବି। ନାଇଁ, ମା ଡୋକରୀ ବୁଢ଼ୀର ଆମର ବହୁତ ମାନସିକ ଅଛେ ଆର୍ ବିଶ୍ୱାସ ଅଛେ ବୋଲିକରି ଭାନିପାଟଣାର ଲୋକମାନେ ବି ଆସିବେ।
ଠିକ୍ ଠିକ୍।
ଆମେ ଇନେ ବଜା ବଜଉଛୁ ପିଲା ବେଲୁନ, ଆମ ରଜା ପୁରୁଷା ଇନେ କରୁ।